ଥରେ ବିବାହ କଲେ ବିଜେଡି ବିଧାୟକ ତଥା ପୂର୍ବତନ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସୂଚନାଯୋଗ୍ୟ ଯେ ତାଙ୍କର ଏକ ପୁତ୍ର ସନ୍ତାନ ବର୍ତ୍ତମାନ ଦୁବାଇରେ ତାଙ୍କ ପ୍ରଥମ ସ୍ତ୍ରୀ ପାଖରେ ରହି ପାଠ ପଢୁଛି। ଏହା ଉଭୟ କ୍ୟାପ୍ଟେନ୍ ମିଶ୍ର ଓ ତାଙ୍କ ନୂତନ ପତ୍ନୀ ପ୍ରିୟଙ୍କାଙ୍କ ଦ୍ୱିତୀୟ ବିବାହ ଓ ଉଭୟଙ୍କ ପୂର୍ବରୁ ଛାଡ଼ପତ୍ର ହୋଇସାରିଛି। ଆଜି ଅପରାହ୍ନରେ ଦିବ୍ୟଶଙ୍କର ଏବଂ ପ୍ରିୟଙ୍କାଙ୍କ ବିବାହ ହୋଇସାରିଛି। ଏହା ଉଭୟଙ୍କର ଦ୍ୱିତୀୟ ବିବାହ। ଆଜି ହୋଇଥିବା ବିବାହ ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଏବଂ କିଛି ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ପୂର୍ବରୁ ମମିତା ମେହେର ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ କ୍ୟାପ୍ଟେନ୍ ମିଶ୍ର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।